ଭୁବନେଶ୍ୱର ପରେ ବ୍ରହ୍ମପୁର ସହରରେ 100% ଟିକାକରଣ। ସହରରେ ଟିକାକରଣକୁ ନେଇ ଯେଉଁ ଟାର୍ଗେଟ ରଖାଯାଇଥିଲା, ତାହାଠାରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। ପ୍ରଥମ ଡୋଜ୍ 100% ହୋଇଥିବା ବେଳେ ଦ୍ୱିତୀୟ ଡୋଜ୍ ମଧ୍ୟ 100% ଆଡ଼କୁ ଯାଉଛି, ଯାହାକି ସହରବାସୀଙ୍କ ପାଇଁ ଖୁସି ଖବର। ସହରର ପ୍ରତି ୱାର୍ଡରେ ହୋଇଛି ଟିକାକରଣ ବ୍ୟବସ୍ଥା। ବିଶେଷଜ୍ଞ କହିଲେ, ଖାଲି ଟିକା ନେଲେ ହେବନି, ଟିକା ନେବା ପରେ ବି ସଚେତନତା ଜରୁରୀ।
ବ୍ରହ୍ମପୁର ସହରରେ 100% ଟିକାକରଣ। ସହରରେ ମୋଟ 3,22,003 ଜଣଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। ମଙ୍ଗଳବାର ସୁଦ୍ଧା 3,22,545 ଜଣଙ୍କୁ ଦିଆଯାଇଛି ପ୍ରଥମ ଡୋଜ୍ ଟିକା। 60% ଲୋକ ନେଇସାରିଲେଣି ଦ୍ୱିତୀୟ ଡୋଜ୍ ଟିକା। ଟିକାକରଣକୁ ବ୍ୟାପକ କରାଯାଇଥିବା ବେଳେ ସହରର ପ୍ରତ୍ୟେକ ୱାର୍ଡରେ ଟିକାକରଣ ନିମନ୍ତେ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ବିଏମ୍ସି କମିଶନର। ସହରରେ ସମସ୍ତ ବର୍ଗ ଲୋକଙ୍କୁ ସ୍ୱତନ୍ତ୍ର ଭାବେ ଟିକାଦାନ ବ୍ୟବସ୍ଥା କରାଯାଇଥିବା ଯୋଗୁଁ ଟିକାଦାନ କ୍ଷେତ୍ରରେ ବ୍ରହ୍ମପୁର ଆଗରେ ରହିଛି। ତେବେ ଟିକା ନେବା ପରେ ସଚେତନ ରହିବା ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଫର୍ଷ୍ଟ ଡୋଜ୍ ଯଦି ଆମେ ଦେଖିବାକୁ ଗଲୁ ତ ଅଲମୋଷ୍ଟ ଯେତିକି ଆମର ପପୁଲେସନ୍ ଅଛି, ମିନ୍ସ 2011 ଆଣ୍ଡ ତାପରେ ପ୍ରୋଜେକ୍ଟେଡ୍ ପପୁଲେସନ୍ 21 ସେନ୍ସସ୍ ଅନୁସାରେ, ତ ନିଶ୍ଚିତ ରୂପେ ସବୁ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି କହିଲେ ବି ଭୁଲ ହେବ ନାହିଁ। ସବୁ ୱାର୍ଡ଼ରେ ଗୋଟେ ଗୋଟେ ୱାର୍ଡ଼ରେ ଗୋଟେ ଗୋଟେ ଭ୍ୟାକ୍ସିନେସନ୍ ସେଣ୍ଟର ହିସାବରେ ଦିଆଯାଉଛି। ଭ୍ୟାକ୍ସିନ୍ ଆଭେଲେବିଲିଟି ଅନୁସାରେ ସେ ଭ୍ୟାକ୍ସିନେସନ୍ ସେଣ୍ଟର୍ସ ମଧ୍ୟକୁ ବଢ଼ାଯାଉଛି।
ଭ୍ୟାକ୍ସିନ୍ ଗ୍ରହଣ କଲେ ଆମର ଭୟାବହତା ତଥା ମୃତ୍ୟୁବରଣ କରିବା ସମ୍ଭାବନାଟା ବହୁତ ମାତ୍ରାରେ କମିଯାଉଛି, କିନ୍ତୁ ଲୋକଙ୍କ ଦେହରେ ଭାଇରାଲ ଲୋଡ଼ଟା ଅଧିକ ହିଁ ରହୁଛି। ତେଣୁ ଆମର ଯେଉଁ ପ୍ରଧାନମନ୍ତ୍ରୀ ବି ବାରମ୍ବାର କହିଛନ୍ତି, ଦବାଇ ଭି କଡ଼ାଇ ଭି, ଆମର ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଆମେ ସେ ନିୟମକୁ କଡ଼ାକଡ଼ି ରୂପେ ପାଳନ କରିବା, ଯାହାଦ୍ୱାରା କି ଆମ ଚାରିପାଖ ଆଡ଼େ ଥିବା ଯେଉଁ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି, ସେମାନଙ୍କ ଦେହକୁ ଏହି ରୋଗଟି ବ୍ୟାପି ନଯାଏ।
ବ୍ରହ୍ମପୁର ସହରରେ ପ୍ରଥମ ଟିକା ନେବାକୁ ଲୋକେ ଅମଙ୍ଗ ହେଉଥିଲେ। ବିଏମ୍ସି ପକ୍ଷରୁ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଲୋକଙ୍କୁ ସଚେତନ କରିଥିଲେ। ସେହିପରି ବ୍ୟବସାୟୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଥିଲା ଟିକାକରଣ। ଏମିତିକି ଟିକା ନେବା ପରେ ଭ୍ୟାକ୍ସିନେସନ ସାର୍ଟିଫିକେଟ ଦୋକାନ ଆଗରେ ଲଗାଇଥିଲେ। Chamber of commerce, Rotary Club ଭଳି ବିଭିନ୍ନ ସଂଗଠନ ବିଏମ୍ସି ସହଯୋଗରେ ଅଟୋ ରିକ୍ସା, ଦିନମଜୁରିଆ ଭଳି ବିଭିନ୍ନ ସ୍ତର ଲୋକଙ୍କୁ ଟିକା ଦିଆଯାଇଥିଲା।
ବ୍ୟବସାୟୀମାନଙ୍କୁ ଟୀକା ନେଇ ଟୀକାର ପ୍ରମାଣପତ୍ର ଦୋକାନ ସାମ୍ନାରେ ଲଗାଇବାକୁ କୁହାଯାଇଥିଲା, ଯାହାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିଛୁ। ଦୋକାନ ସାମ୍ନାରେ ଏଇ ଫଳକ ଟାଙ୍ଗିଛୁ ମଧ୍ୟ ଏବଂ ଏହାଦ୍ୱାରା ଆମେ ମଧ୍ୟ ନିଜକୁ ବହୁତ ସେଫ୍ଟି ଅନୁଭବ କରୁଛୁ।
ବ୍ୟବସାୟୀ ବନ୍ଧୁମାନେ କିମ୍ବା ଆମର ସହଯୋଗ ଲାଗି ଯେମିତିକି ପଟା ରିକ୍ସା ହଉ କିମ୍ବା ଟ୍ରାକର ଗାଡ଼ି ଯିଏ ବି କରୁଥିଲେ, ଅଟୋବାଲାଙ୍କୁ ଆମେ ସେଇ କ୍ୟାମ୍ପେନ୍ କରୁଥିଲୁ, ମୋଟିଭେଟ୍ କରୁଥିଲୁ। ତାଙ୍କୁ ବି କହୁଥିଲୁ ତମେ ସାର୍ଟିଫିକେଟଟା ଡିସପ୍ଲେ କରିବା ପାଇଁ।
ବ୍ରହ୍ମପୁର ସହର ଟିକାଦାନ କ୍ଷେତ୍ରରେ ସଫଳତା ପାଇଛି। ଏବେ ବି ସହରବାସୀ ଟିକା ନେବା ପରେ କରୋନା କଟକଣା ପାଳନ କରିବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।